ଟିପିସିଓଡିଏଲ୍ ବିରୁଦ୍ଧରେ ତାତିଲେ ବସ୍ତି ବାସିନ୍ଦା, କାମକରି ବିଦ୍ୟୁତ ସେବା ଯୋଗାଇଲେ ସଙ୍ଗେସଙ୍ଗେ। ହଁ ଆଜ୍ଞା, ଆମେ କହିବାକୁ ଚାହୁଁଛୁ ପୁରୀ ସଦର ମହାନଗର ନିଗମ 1 ନମ୍ବର ୱାର୍ଡ ଉଦୟନଗରର 3 ଦିନ ହେବ ବିଜୁଳି କାଟ ହୋଇ ବସ୍ତି ବାସିନ୍ଦା ହନ୍ତସନ୍ତ ହେଉଥିଲେ। ଆଜି 1 ନମ୍ବର ୱାର୍ଡର ପୂର୍ବତନ କାଉନସିଲର ସରସ୍ୱତୀ ପାତ୍ରଙ୍କ ନେତୃତ୍ୱରେ ଶତାଧିକ ମହିଳା ଏବଂ ପୁରୁଷ ରାସ୍ତା ରୋକ କରି ବିଜୁଳି ନ ଦେବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାସ୍ତା ରୋକ କରିବୁ ବୋଲି ଧମକ ଦେଇ ଧାରଣାରେ ବସିଥିଲେ। ଏହି ଧାରଣାରେ ଯୋଗ ଦେଇଥିଲେ ପୁରୀ ଜିଲ୍ଲା କଂଗ୍ରେସ କମିଟି ସଭାପତି ଇଞ୍ଜିନିୟର ରାଜେଶ ମିଶ୍ର ଏବଂ ଆମ ଆଦମୀ ପାର୍ଟିର ସଞ୍ଜୀବ ମହାନ୍ତି। ଆନ୍ଦୋଳନ ତୀବ୍ର ହେବାରୁ ଟିପିସିଓଡିଏଲ୍ର ଜୁନିୟର ଇଞ୍ଜିନିୟର ବିଦ୍ୟୁତ ସରବରାହ କାର୍ଯ୍ୟକୁ ତୁରନ୍ତ କାର୍ଯ୍ୟକାରୀ କରିବାରୁ ଆନ୍ଦୋଳନ ହଟିଥିଲା। ଆଗକୁ ନୂତନ ଟ୍ରାନ୍ସଫର୍ମର ନ ବସିଲେ ଆଗାମୀ ଦିନରେ ଏହି ଆନ୍ଦୋଳନ ତୀବ୍ର ହେବ ବୋଲି ଜଣାଇଛନ୍ତି ପୁରୀ ଜିଲ୍ଲା କଂଗ୍ରେସ କମିଟି ସଭାପତି ଇଞ୍ଜିନିୟର ରାଜେଶ ମିଶ୍ର।
24 ଘଣ୍ଟା ଇଲେକ୍ଟ୍ରିକ୍ ସପ୍ଲାଏ ଆମର ଦାବି। ନୂଆ ଟ୍ରାନ୍ସଫର୍ମର ଆମର ଦାବି। ଆରେ, ପୋଡ଼ା ଟ୍ରାନ୍ସଫର୍ମର ଚଳିବ ନାହିଁ। ପୋଡ଼ା ଟ୍ରାନ୍ସଫର୍ମର ଚଳିବ ନାହିଁ। ପୋଡ଼ା ଟ୍ରାନ୍ସଫର୍ମର ଚଳିବ ନାହିଁ। ପୋଡ଼ା ଟ୍ରାନ୍ସଫର୍ମର ଚଳିବ ନାହିଁ। ପୁରୁଣା କେବୁଲ ଚଳିବ ନାହିଁ। ପୁରୁଣା କେବୁଲ ଚଳିବ ନାହିଁ। ନୂଆ କେବୁଲ ଆମର ଦାବି। ନୂଆ କେବୁଲ ଆମର ଦାବି। ନୂଆ ଇଲେକ୍ଟ୍ରିକ୍, ନୂଆ ଆମର ଦାବି। 24 ଘଣ୍ଟା ଇଲେକ୍ଟ୍ରିକ୍ ସପ୍ଲାଏ ଆମର ଦାବି। 24 ଘଣ୍ଟା ଇଲେକ୍ଟ୍ରିକ୍ ସପ୍ଲାଏ ଆମର ଦାବି।
ତାର ଭିଜୁଆଲ ଗଲା ବାରୁଣଟା ଗାଡ଼ିଟା ମାରିଥାନ୍ତା ଆଉ ତାର କିଛି ସମୟ ପରେ ତାର ଆସିକି ପହଞ୍ଚିଲା।
ପରିଚୟ ହେଲା, ମୁଁ ନିରୁପମା ପଣ୍ଡା, ହରଚଣ୍ଡୀ ଲେନ୍ର ଗୋଟେ ସାଧାରଣ ଲୋକ ବା ମହିଳା। ଆମର ଏତିକି ଆଜି ରାଜରାସ୍ତାକୁ ମହିଳା ବା ପୁରୁଷମାନେ ସବୁ ଓହ୍ଲେଇଛନ୍ତି, କାରଣ ଏଇକି ଯେ ଆମେ 15 ଦିନ ହେଲାଣି ଇଲେକ୍ଟ୍ରିକ ପାୱାର ସପ୍ଲାଇର ଅସୁବିଧାର ସମ୍ମୁଖୀନ ହଉଛୁ, ଯାହାଫଳରେ ତାଙ୍କୁ ଆପ୍ଲିକେସନ ବା ତାଙ୍କ ପାଖକୁ ଯାଇ ତାଙ୍କ ପାଖରେ ବସି କଥାବାର୍ତ୍ତା ହେଇକି ବି ସେ ଆମର କୌଣସି କଥା ଶୁଣୁନାହାନ୍ତି। ଆମର ଆଜି ଏତିକି ଦାବି ଯେ ଆମେ ଏପର୍ଯ୍ୟନ୍ତ ଉଠିବୁନୁ, ଯାହାକି ଆମର ନୂଆ ଟ୍ରାନ୍ସଫର୍ମର, ନୂଆ ତାର ଯୋଉ ପର୍ଯ୍ୟନ୍ତ ନ ପଡିଛି, ଆମେ ଆମର ଅଧିକାର ନ ପାଇଛୁ, ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତାରୁ ଓହ୍ଲେଇବୁ ନାହିଁ। ଏଇଠି ରହିବୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ।
ଜୟ ଜଗନ୍ନାଥ। ମୁଁ ଏକ୍ସ କାଉନସିଲର ସରସ୍ୱତୀ ପାତ୍ର, ପ୍ଲସ୍ ଉଦୟନଗରର ଆମର ଯୋଉ ଅନୁଷ୍ଠାନ ଅଛି, ଅନୁଷ୍ଠାନର ଭାଇସ୍ ପ୍ରେସିଡେଣ୍ଟ।
ତ ଆଜି ଯୋଉ ଧାରଣା ଦେଇଛନ୍ତି, କଣ ମୁଖ୍ୟ ଉଦ୍ଦେଶ୍ୟ କଣ ଅଛି?
ଆଜିକି 3 ଦିନ ହେଇଗଲା, ଆମର ଟ୍ରାନ୍ସଫର୍ମର ପୋଡିଯାଇଛି। ଆମ ଟିପିସିଓଡିଏଲ ର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ଟିପିସିଓଡିଏଲ ର ଏସଡିଓ ବଳିଆ ପଣ୍ଡା ଜେଇ ସମସ୍ତଙ୍କୁ ଲିଖିତ ଅଭିଯୋଗ କରିଛୁ। ତା ଛଡା ପର୍ସନାଲ ଯାଇକି ଦେଖା କରିକି ତାଙ୍କୁ କଥା ହେଇଛୁ। ହଁ ହଁ କରିକି ସେ ଏପର୍ଯ୍ୟନ୍ତ ଆମର ଟ୍ରାନ୍ସଫର୍ମର ବସେଇଲେ ନାହିଁ। କାଲି ଗୋଟେ ପୋଡା ଟ୍ରାନ୍ସଫର୍ମର ଆଣିକି ଆମକୁ ଅନ୍ଧକୁ ଦିଅଁ ଦେଖେଇଲା ଭଳିଆ ପୋଡା ଟ୍ରାନ୍ସଫର୍ମରଟି ବସେଇଦେଲେ, ଇନଷ୍ଟଲ କରିଦେଲେ 6ଟା ବେଳେ, ରାତି 9ଟାକୁ ପୁଣି ସେଇଟା ପୋଡିଗଲା। ଆପଣ ଚିନ୍ତା କରନ୍ତୁ, ଏଇ ଯୋଉ ଖରା ଗ୍ରୀଷ୍ମ ପ୍ରବାହ ହଉଛି, ଯୋଉ ଖରା ଗରମ, ଏଠି ଆମେ କୋଉ ଭଳି ଦୟନୀୟ ଅବସ୍ଥାରେ ଅଛୁ। ତେଣୁ ଆପଣମାନଙ୍କ ମାଧ୍ୟମରେ ଜଣାଉଛୁ ଯେ ତୁରନ୍ତ 24 ଘଣ୍ଟା ଭିତରେ ଆଜି ଆମର ନୂଆ କେବୁଲ, ନୂଆ ଟ୍ରାନ୍ସଫର୍ମର ବସେଇବେ, ନହେଲେ ଏଇ ଧାରଣା ଆହୁରି ତୀବ୍ରତର ହେବ। ଆଜି ଆମେ ରାସ୍ତା ରୋକ କରିଛୁ, କାଲି ଇଲେକ୍ଟ୍ରିକ ଅଫିସ ଘେରାଉ କରିବୁ, ପହରଦିନ ଏ ଯୋଉ ଟିପିସିଓଡିଏଲ ଅଫିସ ବି ଘେରାଉ କରିବୁ। ଏଥିରେ ଯାହା ତାର ପରିଣାମ ସୃଷ୍ଟି ହେବ, ସେ ପାଇଁ ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ ହିଁ ଦାୟୀ ହେବ, ସେ ପାଇଁ ନା ଆମେ ଦାୟୀ ହେବୁ। ଆମେ ବିଲ୍ ପେମେଣ୍ଟ କଲା ବେଳକୁ ଟାଇମରେ ପେମେଣ୍ଟ କରୁଛୁ। ଆମର ବସ୍ତିର 500 ବସ୍ତି ବାସିନ୍ଦା, 5000 ବସ୍ତି ବାସିନ୍ଦା, 500 କନଜ୍ୟୁମର, ସେମାନେ କୋଉ ଦିନ ବିଲ୍ ଦେବାର ଅବହେଳା କରିନାହାନ୍ତି। କିନ୍ତୁ ତା ସତ୍ତ୍ୱେ ଯଦି ଏଇଭଳିଆ ଅବସ୍ଥାରେ ଆମେ ରହିଛୁ, ଆପଣ ଚିନ୍ତା କରନ୍ତୁ, ଆମେ ପୁରୀ 1ରେ ରହିଛୁ ନା ଯେ ଆମେ କୋଉ ବସ୍ତି ଏରିଆରେ ଅଛୁ। ପୁରୀ 1 ମନ୍ଦିରଠୁ, ଶ୍ରୀମନ୍ଦିରଠୁ 1.5 କିଲୋମିଟର ଭିତରେ ଯଦି ଆମର ଅବସ୍ଥା ଏଇଆ ହେବ, ତାହେଲେ ଆମେ କୋଉ ଭଳିଆ ଅବସ୍ଥାରେ ରହିଛୁ, ଆପଣ ଚିନ୍ତା କରନ୍ତୁ। ତେଣୁ ଆପଣଙ୍କ ମାଧ୍ୟମରେ, ଗଣମାଧ୍ୟମ ମାଧ୍ୟମରେ ମୁଁ ଜଣାଉଛି, ଏହା ତୁରନ୍ତ ସମାଧାନ କରିବାର ବ୍ୟବସ୍ଥା କରନ୍ତୁ। ଜୟ ଜଗନ୍ନାଥ।
ଦେଖନ୍ତୁ, ଇଏ ଖରା ଦିନରେ ଲୋକଙ୍କୁ ଲାଇନ କାଟିକି ହଇରାଣ କରିବା କଥା, ଏଗୁଡ଼ାକ ଲାଇନ କାଟିବା ନୁହଁ, ଇଏ ସ୍ୱତନ୍ତ୍ର ଭାବରେ ସୁନିୟୋଜିତ ଯୋଜନା। ଇଏ ଏମାନଙ୍କର ପାଖରେ ସରକାର ଟଙ୍କା ଦେଇଛନ୍ତି, ଟିପିସିଏଲ୍ ପାଖରେ ପଇସା ଅଛି, କିନ୍ତୁ ଏମାନେ ପଇସା ଖର୍ଚ୍ଚ ନ କରି ଏମାନେ ସବୁ ଏଇ କାମ କରୁଛନ୍ତି। ତମର କିଏ ମନା କରିଛି ତମକୁ କହିଲା ଟ୍ରାନ୍ସଫର୍ମର ଚେଞ୍ଜ କରିବାକୁ? କିଏ ତମକୁ ମନା କରିଛି ତମର ହେଲା ତାର ଚେଞ୍ଜ କରିବାକୁ? ତମେ କ'ଣ ଜାଣିନ ତମ କାପାସିଟି ବଢ଼ିଲାଣି ବୋଲି? ଏ ଅଞ୍ଚଳର କାପାସିଟି ବଢ଼ିଲାଣି, ଯଦି ଅଧିକ ପରିମାଣରେ ଭୋଲ୍ଟେଜ ଆବଶ୍ୟକତା ଅଛି, ତମେ ଯେମିତି ହେଲେ ଚେଞ୍ଜ କରିବ, ଏଇଟା ସାଧାରଣ କଥା। ତମେ ଚେଞ୍ଜ କରୁନ, ତେଣୁକରି ଲୋକ ସଫର ହେଲେ ତମେ କହୁଛ ଆମ ହାତରେ କିଛି ନାହିଁ। ଆମ ହାତରେ କ'ଣ କିଛି ନାହିଁ? 23 କୋଟି ଟଙ୍କା ଖର୍ଚ୍ଚ କରିକି ତମେ ସବୁ ଏପଟ ସମଗ୍ର ପଞ୍ଚାୟତ ତମେ ଆଣୁଛ, ତମେ ହେଲା ତମର କାମ ଆରମ୍ଭ ହେଲାଣି, ତା ଦେହରେ ତମେ 13 କୋଟି ଟଙ୍କା ଖର୍ଚ୍ଚ କରିସାରିଲେଣି। କେଉଁ ବାବଦକୁ 13 କୋଟି ଟଙ୍କା ଖର୍ଚ୍ଚ କରିଛ? ତେଣୁକରି ତାର ଏକ ହିସାବ ଦିଅ। ଲୋକଙ୍କର ଲାଇନ୍ ଅସୁବିଧା, ଲୋକଙ୍କୁ ଲୋକ କେମିତି ଲାଇନ୍ ପାଇବେ, ତମେ ସେ ଲାଇନ୍ କରିବ ନା ଆଉ। ତେଣୁକରି ସେଇଥିରେ କିଏ କେମିତି କ'ଣ କରିବ? ନିଶ୍ଚିତ ଭାବରେ ଏଗୁଡ଼ାକ ଏଇଟା ସାଧାରଣ ଜନସାଧାରଣ, ଇଏ ତ ଗୋଟେ ଟ୍ରେଲର, ୟା ପରେ ପରେ ମୁହୂର୍ତ୍ତରେ ଆଗାମୀ ଦିନରେ ଦେଖନ୍ତୁ କ'ଣ ହେଉଛି।
ଓକେ, ଯିବା।
ଆଜ୍ଞା, ବିଶେଷ କରି 3 ଦିନ 3 ରାତି ଅନିଦ୍ରା ହେଇକି ଆଜି ମଧ୍ୟ ବାସିନ୍ଦା, ଉଦୟନଗର ବାସିନ୍ଦା ଆଜି ରାସ୍ତାରୋକ କରିଛନ୍ତି।
ଦେଖନ୍ତୁ, ଆପଣ ଆଜି ଏଇ ଯେଉଁ ସ୍ଥିତି ଉପୁଜିଛି ଏଠି, ଏଇଟା ଆପଣଙ୍କର ଯଦି ଆପଣ ସମ୍ପୂର୍ଣ୍ଣ ପୁରୀ ସହର ଦେଖିବେ କିମ୍ବା ଗ୍ରାମାଞ୍ଚଳ ଦେଖିବେ, ଏଇଟା ଗୋଟିଏ ନମୁନା ମାତ୍ର। ଏ ପ୍ରକାର ପରିସ୍ଥିତି ସାରା ପୁରୀ ସହର ଏବଂ ଗ୍ରାମାଞ୍ଚଳରେ ବି ହେଇଛି। ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ କାଟ ହେଉଛି, ଲୋକମାନଙ୍କର ଟାଟା ପାୱାର କୌଣସି ଦାୟିତ୍ୱ ଥିଲା ଭଳିଆ ଲାଗୁନାହିଁ। ଏବଂ ପ୍ରଥମ କଥା ହେଉଛି ଯେ ସରକାର ଯେଉଁ ଘୋଷଣା କରିଥିଲେ ଯେ ଯଦି କୌଣସି ସମୟରେ ବିଦ୍ୟୁତ ସରବରାହରେ କିଛି ସମସ୍ୟା ସୃଷ୍ଟି ହୁଏ ତେବେ ଏସ୍ମା ଲାଗୁ ହେବ, କିନ୍ତୁ ସରକାର ସେ ପ୍ରତି କୌଣସି ଧ୍ୟାନ ଦେଉନାହାନ୍ତି ଏବଂ ଲାଗୁଛି ଯେମିତି ଏଠି ଗୋଟେ କୌଣସି ସରକାର ନାହାନ୍ତି, ଏଠି କୌଣସି ସରକାର ଥିଲା ଭଳିଆ ନାହାନ୍ତି ଯେଉଁମାନେ ଜନସାଧାରଣଙ୍କ ସମସ୍ୟାର ତତ୍ପରତା ପ୍ରକାଶ କରି ତାକୁ ସମାଧାନ କରିବାର ଦାୟିତ୍ୱ ହେଉଛି ସରକାରଙ୍କର। କିନ୍ତୁ ଏଠି ଜଣାପଡ଼ୁଛି ଯେ ଏଠି କୌଣସି ସରକାର ନାହାନ୍ତି, କେବଳ ବର୍ଷ ସାରା ଆମର ଯାଉଛି ରଥଯାତ୍ରା ପ୍ରସ୍ତୁତିରେ, ଆଉ କୌଣସି ଆମର କାମ ନାହିଁ। ଲୋକ ଏଠି ଯେଉଁ 3 ଦିନ ଧରି ଅନ୍ଧାର ରହୁଛି, ଏଠି ବର୍ତ୍ତମାନ ଅବସ୍ଥାରେ ସାଙ୍ଗେ ସାଙ୍ଗେ ଟ୍ରାନ୍ସଫର୍ମର ଯଦି ନ ଲାଗେ, ଏଇ ତାର ଚେଞ୍ଜ କରି କୌଣସି ଲାଭ ନାହିଁ। ଟ୍ରାନ୍ସଫର୍ମର ଯଦି ନ ଲାଗେ ଲୋକ ଏଠୁ ଉଠିବେ ନାହିଁ।
ପୁରୀ 1 ନମ୍ବର ୱାର୍ଡ ହେଇକି ଯଦି ପୁରୀ ଟାଉନ 1 ନମ୍ବର ୱାର୍ଡ କେତେ ହନ୍ତସନ୍ତ, ତାହେଲେ ଗ୍ରାମାଞ୍ଚଳରେ କିଭଳି ହନ୍ତସନ୍ତ ହେଉଛି?
ବହୁତ ଆପଣ ଆଜ୍ଞା ଦେଖିବେ ଚାରିଆଡ଼େ ଆପଣ ଲୋକମାନଙ୍କ ମତାମତ ନେବେ ଯେ କିଛି ଶାସନ ଏଠି ଥିଲା ଭଳିଆ ଲାଗୁନାହିଁ କୌଣସି କ୍ଷେତ୍ରରେ। ଆଉ ବିଦ୍ୟୁତ କ୍ଷେତ୍ରରେ ଯାହା ପ୍ରକାର ଅସୁବିଧା, ଟାଟା ପାୱାର ଯେଉଁ ପ୍ରକାର ତତ୍ପରତା ପ୍ରକାଶ କରୁଛି, 30 ତାରିଖରେ ଯଦି ବିଲ୍ ନଦେଲେ 31 ତାରିଖରେ ଲାଇନ୍ କାଟି ଦେଉଛନ୍ତି, କିନ୍ତୁ ଲୋକଙ୍କୁ ସେବା ଦେବାରେ କୌଣସି ପ୍ରକାର ତାଙ୍କର କୌଣସି ଦାୟିତ୍ୱ ଥିଲା ଭଳିଆ ଲାଗୁନାହିଁ ବର୍ତ୍ତମାନ। ଆଉ ଚାରିଆଡ଼େ ପୁରୀ ସହରରେ ଚାରିଆଡ଼େ ହାହାକାର ପରିସ୍ଥିତି ସୃଷ୍ଟି ହେଇଛି। ଏଇ ଗୁଳୁଗୁଳି ଏ ଯେଉଁ ପାଗ ହେଇଛି, ଏ ଯେଉଁ ଏଲନିନୋ ପ୍ରଭାବରେ ଚାରିଆଡ଼େ ଯେଉଁ ପାଗରେ ପରିବର୍ତ୍ତନ ଘଟିଛି, ଲୋକମାନେ ପ୍ରବଳ ଭାବରେ ହନ୍ତସନ୍ତ ହେଉଛନ୍ତି।
ଆଜିକା ଦିନରେ ଯଦି ସୁବିଧା ନ ମିଳେ ସାହି ବାସିନ୍ଦାଙ୍କୁ, ତ ଆପଣଙ୍କ ଦଳ ପକ୍ଷରୁ କିଭଳି
ଆପଣ ତ ଦେଖୁଛନ୍ତି ଲୋକମାନଙ୍କର ଏଇ ଯେଉଁ ପ୍ରକାର ତାଙ୍କର 3 ଦିନ ଗଲା ପରେ ଲୋକମାନେ ଯେତେବେଳେ ଅସହ୍ୟ ହେଲା, ବାରମ୍ବାର ଲୋକମାନେ ଦେଖା କଲା ପରେ, ବିଭାଗୀୟ ଅଧିକାରୀମାନଙ୍କ ସହିତ ଦେଖା କଲା ପରେ ବିଭାଗୀୟ ଅଧିକାରୀମାନଙ୍କ କହିବା କଥା ହେଉଛି ଯେ ଲୋଡ଼ ଅଧିକା ହେଇଯାଉଛି, ଟ୍ରାନ୍ସଫର୍ମର ପଡ଼ିଯାଉଛି। ଲୋଡ଼ ଦେଖିବାର ଦାୟିତ୍ୱ ହେଉଛି ଟାଟା ପାୱାର। ଲୋକମାନେ ତ ଜାଣିନାହାନ୍ତି ଲୋଡ଼ କେତେ ନେବ। ତେଣୁ ଟାଟା ପାୱାର ଯେତେବେଳେ ବିଦ୍ୟୁତ ସଂଯୋଗ ଦେଉଛନ୍ତି, ତାଙ୍କ କାମ ହେଲା ଲୋଡ଼ ଦେଖିବା। ଆଉ ଯଦି ଆପଣ ଲୋକମାନଙ୍କୁ କହିବେ ଆପଣମାନଙ୍କ ଏରିଆରେ ଲୋଡ଼ ଅଧିକା ହେଇଯାଉଛି, ଟ୍ରାନ୍ସଫର୍ମର ପଡ଼ିଯାଉଛି, ଲୋକମାନେ କ'ଣ କରିବେ? ଆପଣଙ୍କ ଡିପାର୍ଟମେଣ୍ଟ ବିଦ୍ୟୁତ ବିଭାଗ କାହିଁ ଅଛି? ତେଣୁ ସମ୍ପୂର୍ଣ୍ଣ ଭାବରେ ଟାଟା ପାୱାର ପୁରୀ ସହର ଗ୍ରାମାଞ୍ଚଳ ସବୁଠି ପୁରା ବିଫଳ ହେଇଛନ୍ତି ଲୋକମାନଙ୍କୁ ତାଙ୍କର ସେବା ପ୍ରଦାନ କରିବା। ଆଉ ଏଥିରେ ବିଦ୍ୟୁତ ବିଭାଗର ମନ୍ତ୍ରୀଙ୍କର କୌଣସି ଦାୟିତ୍ୱ ଥିଲା ଭଳି ଜଣାପଡ଼ୁନାହିଁ। କେବଳ ଘୋଷଣା କରିଦେଲେ ଯେ ଏଠି ଏସ୍ମା ଲାଗୁ ହେବ। ଯଦି ଏଇ ଯେଉଁ ବର୍ତ୍ତମାନ ଯେଉଁ ବାବୁ ଆସିଛନ୍ତି ଆମର ବିଦ୍ୟୁତ କନିଷ୍ଠ ବିଦ୍ୟୁତ ଯନ୍ତ୍ରୀ, ତାଙ୍କ ବିରୁଦ୍ଧରେ ଆଗ ଏସ୍ମା ଲାଗୁ ହେବା କଥା। ତାଙ୍କ ବିରୁଦ୍ଧରେ ଆଗ ଏସ୍ମା ଲାଗୁ ହେଇ ତାଙ୍କୁ ଏଇଠୁ ଗିରଫ କରି ନେବା କଥା, କାରଣ ସିଏ ତାଙ୍କ ଦାୟିତ୍ୱରେ ଅବହେଳା କରୁଛନ୍ତି। ଯଦି ବିଦ୍ୟୁତ ମନ୍ତ୍ରୀଙ୍କର ତାଙ୍କର ଯଦି ଘୋଷଣା ଯଦି ସତ୍ୟ ହୁଏ, ତାହେଲେ ଆଗ ଏଇ ଯେଉଁ କନିଷ୍ଠ ଯନ୍ତ୍ରୀ ଅଛି ତାଙ୍କର ଦାୟିତ୍ୱହୀନତା ଯୋଗୁଁ ତାଙ୍କୁ ଆଗ ଏଠୁ ଆରେଷ୍ଟ କରିକି ନେବା କଥା, ଏସ୍ମା ଲାଗୁ କରିବା କଥା। ତେଣୁ ମୁଁ ସମ୍ପୂର୍ଣ୍ଣ ଭାବରେ ବସ୍ତି ବାସିନ୍ଦାଙ୍କ ସହିତ, ଯେଉଁମାନେ ଉଦୟନଗରର ବାସିନ୍ଦା ଅଛନ୍ତି ତାଙ୍କ ସାଙ୍ଗରେ ଅଛି। ତାଙ୍କର ଟ୍ରାନ୍ସଫର୍ମର ଲାଗିବ, ତାପରେ ଲୋକ ଏଠୁ ଉଠିବେ। ତାର ଚେଞ୍ଜ କଲେ କୌଣସି ଲାଭ ହେବନି।
ଆରେ ତାର ଆଣିଲେ କ'ଣ ଟ୍ରାନ୍ସଫର୍ମର କାହିଁ?
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।